ତ ହଁ ଭାଇମାନେ, ମୋ ନାଁ ସତ୍ୟଚିନ୍ମୟ। ଆଉ ଆଜିର ପାଗ କିଛି ଏମିତି କି ମୁଁ ବି ଆପଣଙ୍କ ପରି ଜଣେ ଷ୍ଟୁଡେଣ୍ଟ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଏବେ ଫାଇନାଲ୍ ଇୟର୍, ମାନେ ଡିପ୍ଲୋମା ଫାଇନାଲ୍ ଇୟର୍। ତ ଆପଣମାନେ ତ ଜାଣିଛନ୍ତି ଏବେ କରୋନା ସିଚୁଏସନ୍ ପୁରା ଦେଶରେ କେମିତି। ଏବେ ମୋ ପରି ଫାଇନାଲ୍ ଇୟର୍ ପିଲା ଏକ୍ଜାମ୍ ଦେବା, ମାନେ ମୋ ପରି ଫାଇନାଲ୍ ଇୟର୍ ହୁଅନ୍ତୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଯେଉଁ ଇୟର୍ ବି ହୁଅନ୍ତୁ, ପିଲାମାନଙ୍କର ଏକ୍ଜାମ୍ ଦେବାଟା ସମ୍ଭବ ନୁହେଁ। କିନ୍ତୁ ତା ଆଗରୁ ମୁଁ ଆପଣଙ୍କୁ ଟିକେ ଫ୍ଲାସବ୍ୟାକ୍କୁ ନେବାକୁ ଚାହୁଁଛି।
रुको जरा, सबर करो।
मारो मुझे, मारो, मारो मुझे, मारो, मारो।
यार, ऐसे गेम में चीटिंग होगी ना तो मैं नहीं खेलूंगा।
ଆଉ ତାପରେ ଆପଣମାନେ ତ ଜାଣିଛନ୍ତି, ଆମ ଝିଅ ପିଲା କାହାଠୁ କମ୍ ନୁହନ୍ତି।
अपनी खुद गर्जी का अंजाम देखेगी।
ଆଉ ରମାଦେବୀ କଲେଜର ଭଉଣୀମାନେ "ठुकरा के मेरा प्यार मेरा इंतकाम देखेगी" କହିକି ଦେଖେଇଦେଲେ ନିଜର ଷ୍ଟ୍ରାଇକ୍। ତା ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଭାବିଲା।
ଭାବିଥିଲୁ କିଛି ଗୋଟେ କରିବ।
ଆଉ କିଛି ତ କରିହେବନି, ଆଉ ବହୁତ ଭାବିକି ଏବେ +3 ଏକ୍ଜାମ୍ କ୍ୟାନସଲ୍ କଲା। ବିପିୟୁଟିର ଏଇଟ୍ ସେମିଷ୍ଟାର, ମାନେ ଫାଇନାଲ୍ ଇୟର୍ ଖାଲି ଏକ୍ଜାମ୍ ହେବ ଅନଲାଇନ୍ରେ ବୋଲି ଡିକ୍ଲେୟାର କରିଛି। ରମାଦେବୀ କଲେଜର ଭଉଣୀମାନଙ୍କୁ ମୁଁ ହ୍ୟାଣ୍ଡସଅପ୍ କରିବି, ଯାହା ହଉ ସିଏ ଗଭର୍ଣ୍ଣମେଣ୍ଟକୁ ବହୁତ ଭଲରେ ଫେସ୍ କଲେ ଆଉ ନିଜର ପ୍ରୋବ୍ଲେମ୍ ବିଷୟରେ କହିଲେ। ସେଇଟା ଖାଲି ତାଙ୍କ ପ୍ରୋବ୍ଲେମ୍ ନାହିଁ, ତାଙ୍କ ପାଇଁ ଆମର ବି ପ୍ରୋବ୍ଲେମ୍ ଗଲା, ମାନେ ସଲ୍ଭ ହେଲା। ତାପରେ
ପରୀକ୍ଷା ହେବନି, ଫଳ ଆସିବ। ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏସନର ସମସ୍ତ ପରୀକ୍ଷାକୁ ବାତିଲ କରିଛନ୍ତି ସରକାର।
କି ଶାନ୍ତି!
ତ ଏଇ ନ୍ୟୁଜ୍ ଦେଖିକିନା ମୁଁ ବି ବହୁତ ଖୁସି ହେଇଥିଲି ଆପଣଙ୍କ ପରି। କିନ୍ତୁ +3ର ଯେମିତି ଉତ୍କଳ ୟୁନିଭର୍ସିଟି ଆଉ ବିଟେକ୍ର ଯେମିତି ବିପିୟୁଟି ଆଉ ଆମର ଯେମିତି SCTVT, ତ ବିପିୟୁଟି ଆଉ ଉତ୍କଳ ୟୁନିଭର୍ସିଟି ତ କ୍ଲିଅର୍ କରିଦେଲେ କି ବିପିୟୁଟିର ଅନଲାଇନ୍ ଏକ୍ଜାମ୍ ହେବ ଆଉ ଉତ୍କଳ ୟୁନିଭର୍ସିଟିର ଅନଲାଇନ୍ ଏକ୍ଜାମ୍ ହେବନି, କିଛି ବି ଏକ୍ଜାମ୍ ହେବନି, ଏକ୍ଜାମ୍ କ୍ୟାନସଲ୍। କିନ୍ତୁ ଆମ ପରିକା ଡିପ୍ଲୋମା ଷ୍ଟୁଡେଣ୍ଟମାନଙ୍କର କିଛି ବି କୁହାଗଲାନି। ଆମେ ଭକୁଆ। ତ ମୋର ମେନ୍ ଭିଡ଼ିଓ ବନେଇବାର ପଏଣ୍ଟ ଅଫ୍ ଭ୍ୟୁ ଏହା ଥିଲା କି ଗଭର୍ଣ୍ଣମେଣ୍ଟ ତା'ର ମୁଡ଼୍ କେତେବେଳେ ଚେଞ୍ଜ କରିଦେବ ତା'ର କିଛି ଗ୍ୟାରେଣ୍ଟି ନାହିଁ। ଚାଇନା ମାଲ ନୁହେଁ, କିନ୍ତୁ କିଛି ଗ୍ୟାରେଣ୍ଟି ନାହିଁ। କାରଣ ଜୁଲାଇ ମାସ ଭିତରେ ଯଦି କରୋନା ସିଚୁଏସନ୍ ଆମ ଷ୍ଟେଟ୍ରେ ଠିକ୍ ହେଇଯାଏ, ତାହେଲେ ଗଭର୍ଣ୍ଣମେଣ୍ଟର କିଛି ଗ୍ୟାରେଣ୍ଟି ନାହିଁ। ସିଚୁଏସନ୍ ଠିକ୍ ହେବାର କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ସିଚୁଏସନ୍ ଯଦି ଠିକ୍ ହେଇଯାଏ ତାହେଲେ। ତ ଭାଇମାନେ, ମୁଁ ଏବେ ବହୁତ କନଫ୍ୟୁଜ୍ରେ ଅଛି କି ଏକ୍ଜାମ୍ ହେବ କି ନାହିଁ ଆମର, ଆଉ ହେବ ତ କେମିତି ହେବ, ଅନଲାଇନ୍ ହେବ କି ଅଫଲାଇନ୍ ହେବ, ଏଇ ଜୁଲାଇ ମାସରେ ହେବ କି ପରେ ହେବ। ଆଉ ମୁଁ ଏକା ନୁହେଁ, ମୋ ପରି ଡିପ୍ଲୋମା ITI student ଯେଉଁମାନେ ଅଛନ୍ତି
ଲାଇଫ୍ କ'ଣ ହେବ?
ତ ଆପଣମାନେ ବି ଟିକେ ସତର୍କ ଥାଆନ୍ତୁ।
अपने जज्बात को काबू में रखकर अपने कदम पीछे हटा लें।
କାରଣ କି କେବେ କେଉଁଠି କେମିତି ସିଚୁଏସନ୍ ବଦଳିଯିବ, ରାତାରାତି ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଦେବ କାଲି ସକାଳେ ଏକ୍ଜାମ୍ ହେବ କି କେବେ ବି ଗୋଟେ ଏକ୍ଜାମ୍ ହେବ, ତ ଆମେ ବି କିଛି କରିପାରିବାନି। ତ ଦେଖିକି ଆଉ ମୋ ପରି ଯେଉଁମାନେ କନଫ୍ୟୁଜ୍ ଏବେ ବି ଅଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ଲାଷ୍ଟରେ ମୁଁ ଏତିକି କହିବାକୁ ଚାହିଁବି କି ନିଜେ ସୁରକ୍ଷିତ ରୁହ ଆଉ ନିଜ ପରିବାରକୁ ସୁରକ୍ଷିତ ରଖ, ଆଉ ସବୁବେଳେ ହାପି ରୁହ ଆଉ ସବୁବେଳେ ରେଡ଼ି ଥାଅ କେତେବେଳେ କ'ଣ ହେବ ସବୁ ଜିନିଷକୁ ଫେସ୍ କରିବା ପାଇଁ। ତ ଯାହା ହେବ ଭଲ ହେବ ଆଉ ଭଲ ହିଁ ହେବ, ବାସ୍, ଆଉ କିଛି ନାହିଁ। ଟେନସନ୍ ନିଅନି ଆଉ ବିନ୍ଦାସ ରୁହ, ଠିକ୍ଠାକ୍ ରୁହ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ।